ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଅଭିନବ ଉପାୟରେ କଂଗ୍ରେସ ଏବଂ ଚାଷୀମାନଙ୍କୁ ନେଇ ଏକ ଆନ୍ଦୋଳନ କରୁଛି, ଧାରଣା ଦେଇଛି, ପ୍ରକୃତରେ କ'ଣ ରୂପରେଖ ରହିଛି ଏବଂ କ'ଣ ସେମାନଙ୍କର ଆଗାମୀ କାର୍ଯ୍ୟପନ୍ଥା ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଗତକାଲି 2ରୁ 3ଟା ସମୟ ଭିତରେ ଯୋଉ ରଖାଯାଇଛି ମାଲକାନଗିରି ଯୋଉ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳ କାର୍ଯ୍ୟାଳୟରୁ ଏକତ୍ରିତ ହୋଇ ରହିଥିଲେ ଏବଂ ସେଠାରେ ଯୋଉ କଂଗ୍ରେସ କର୍ମୀ ରହିଛନ୍ତି ଏବଂ ପ୍ରଦୀପ ଥିଲେ, ତ ସେମାନଙ୍କୁ ଧରି ଏକ ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। କାରଣ ଯୋଉ ଦୀର୍ଘ ଦିନ ହବ ମଣ୍ଡି ସମସ୍ୟା ଦେଖାଯାଇଛି, ତ ତେଣୁକରି ଏଭଳି ଏକ ଅଭିନବ ପ୍ରୟାସ ପ୍ରଦୀପ ମାଝୀଙ୍କ ଜରିଆରେ ହୋଇଛି।
ମହେନ୍ଦ୍ର, ସେମାନଙ୍କର ଦାବି କ'ଣ ରହିଛି? ପ୍ରକୃତରେ କେଉଁ ଦାବି ନେଇ ସେମାନେ ଏଭଳି ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣା ଦେଉଥିବେ?
ଦେଖନ୍ତୁ ଲକ୍ଷ୍ମୀ, ବହୁତ ଦୀର୍ଘ ଦୀର୍ଘ ସମୟ ଧରିକି ଯୋଉ ମଣ୍ଡି ସମସ୍ୟା ମାଲକାନଗିରିରେ ଉପୁଜୁଛି, ତ ତେଣୁକରି ପ୍ରଦୀପ ମାଝୀଙ୍କ ଯୋଉ ମଣ୍ଡି ସମସ୍ୟା ମାଲକାନଗିରିରେ ଦେଖାଯାଉଛି, ଯୋଉ ବାରମ୍ବାର ମଣ୍ଡିରୁ ଧାନ ଉଠୁନି, ଚାଷୀମାନେ ତ ଏହାର ପରିବର୍ତ୍ତେ ସେମାନଙ୍କ ମଣ୍ଡିରୁ କିଭଳି ଭାବେ ଧାନ ଉଠିବ ଏବଂ ସମୟରେ ଧାନ ଉଠିବ ତା ଉପରେ ଦୃଷ୍ଟି ଦିଅନ୍ତୁ ବୋଲିକି ସେ ଦାବି ଜଣାଇଛନ୍ତି ଏବଂ ସମସ୍ତ ଧାନ ନ ଉଠିବା ଯାଏଁ ସେ ଅନିର୍ଦ୍ଦିଷ୍ଟ କାଳ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ମଧ୍ୟ ଦାବି ଜଣାଇଛନ୍ତି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ ରାତି 2ଟାରୁ ଅଭିନବ ଉପାୟରେ ଧାନ ବସ୍ତା ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଏକ ଭ୍ରମ ସୃଷ୍ଟି କରୁଛି ଧାନ ମଣ୍ଡିର ଏବଂ ସେମାନଙ୍କର ଅଭିଯୋଗ ରହୁଛି ଧାନ ମଣ୍ଡିରେ ଯେଉଁଭଳି ଭାବରେ ଧାନ ଉଠାଯାଉନାହିଁ ଏବଂ ଏହାର ପ୍ରତିବାଦ କରି ଏକ ଅଭିନବ ଉପାୟରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ଏବଂ ଚାଷୀମାନେ ଧାନ ବସ୍ତା ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିଛନ୍ତି ଏବଂ ଧାରଣା ଦେଇଛନ୍ତି ଏବଂ ଦାବି କରିଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ଧାନ ମଣ୍ଡିରୁ ଧାନ ଉଠିବା ବ୍ୟବସ୍ଥା କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଏମିତି ଧାରଣା ଜାରି ରହିବ। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଉଁଭଳି ଭାବରେ ଦୁଇଟି ଭିଜୁଆଲ ସ୍କ୍ରିନ୍ ଦେଖିପାରୁଛନ୍ତି ଧାନ ମଣ୍ଡିରେ, ଗୋଟିଏ ରାତିର ଭିଜୁଆଲ ଆଉ ଗୋଟିଏ ଦିନର ସକାଳର ଭିଜୁଆଲ। ଏବଂ ଏଇଥିରେ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ରାତି 2ଟାରୁ ଚାଷୀମାନେ ଧାନ ବସ୍ତା ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିଛନ୍ତି ଏବଂ ଏକ ଭ୍ରମ ସୃଷ୍ଟି କରୁଛି, ଧାନ ମଣ୍ଡିର ଭ୍ରମ ସୃଷ୍ଟି କରୁଛି। ସେମାନଙ୍କର ଅଭିଯୋଗ ରହିଛି ଯେଉଁଭଳି ଭାବରେ ଧାନ ଉଠେଇବା କଥା, ମଣ୍ଡିରୁ ଧାନ ଉଠାଇବା କଥା, ସେଇ ଧାନ ଉଠୁନାହିଁ, ଯାହାଫଳରେ ଶୀତ କାକରରେ ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଧାନକୁ ରଖି ଜଗି ରହୁଛନ୍ତି, କେତେବେଳେ ବର୍ଷା ତ ଆଉ କେତେବେଳେ ଶୀତ। ଏଭଳି ସ୍ଥିତିରେ ଶୀଘ୍ର ସେମାନଙ୍କ ଧାନ ମଣ୍ଡିରୁ ଧାନ ଉଠିବା ପାଇଁ ଦାବି କରିଛନ୍ତି। ବାରମ୍ବାର ଏ ସମ୍ପର୍କରେ ସରକାର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ ଏବଂ ଏହାର ପ୍ରତିବାଦ କରି ଆଜି ଅଭିନବ ଉପାୟରେ ରାତି 2ଟାରୁ ଚାଷୀମାନେ ଧାନ ବସ୍ତା ସବୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିଛନ୍ତି ଏବଂ ଦାବି କରିଛନ୍ତି ଯେତେ ଶୀଘ୍ର ସମ୍ଭବ ମଣ୍ଡି ସମସ୍ୟା, ମାଲକାନଗିରି ଜିଲ୍ଲାରେ ମଣ୍ଡି ସମସ୍ୟାର ସମାଧାନ ହେଉ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଲୋକାୟୁକ୍ତ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ କି କି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଜଣାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ହେଉଥିବା ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗତବର୍ଷ ଅକ୍ଟୋବରରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବା ପରେ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଶୁଣାଣି ସମୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ଜଣାପଡ଼ିଛି। ତେବେ ଯଦି କହିବା ତାହେଲେ ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗକୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଲୋକାୟୁକ୍ତ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ କି କି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଜଣାଇଛନ୍ତି ରାଜ୍ୟ ସରକାର।
ଏବଂ ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବ ଶୁଣାଣି। କ'ଣ ହେବ ରୂପରେଖ ତା ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ ଏବଂ ସତ୍ୟପାଠକୁ ନେଇ ପ୍ରକାଶ କରିଥିଲେ ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ ପ୍ରସାଦ, ଯେଉଁଭଳି ଭାବରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ ଏବଂ ଏ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, କହିପାରିବା ଯେ ଲୋକାୟୁକ୍ତ ଝଡ଼, କାରଣ ୟାକୁ ନେଇକି ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ରାଜ୍ୟ ସମେତ ଅନେକ ରାଜ୍ୟ ଯେଉଁମାନେ ଗଠନ କରିନାହାନ୍ତି ତାକୁ ନେଇକି ଭର୍ତ୍ସନା କରିଥିଲେ। ଏହା ଭିତରେ ରାଜ୍ୟ ସରକାର ସୁପ୍ରିମ ଯଦିଓ ସତ୍ୟପାଠ ଦାଖଲ କରିଥିଲେ ଯେ ପୁନର୍ବାର ଲୋକାୟୁକ୍ତ ଯୋଉ ଗଠନ ପ୍ରକ୍ରିୟା ନେଇକି ଚୂଡ଼ାନ୍ତ ହୋଇନାହିଁ। ଏହା ପୂର୍ବରୁ ଏକ ସର୍ଚ୍ଚ କମିଟି କରିଥିଲେ, ଯେଉଁଥିରେ 7 ଜଣଙ୍କୁ ରଖିଥିଲେ ଏବଂ ଆଜି ଯଦିଓ ଯାହା ସୂଚନା ମିଳିଛି ଶୁଣାଣି ହେବ, ତେବେ ସୁପ୍ରିମକୋର୍ଟଙ୍କ ତରଫରୁ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ତେବେ କଣ ସତ୍ୟପାଠ ଜରିଆରେ କଣ ଦାଖଲ କରିବେ, କଣ ପକ୍ଷ ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁଭଳି ଭାବେ ଦେଖିବା ଯେ ଲୋକାୟୁକ୍ତ ପ୍ରକ୍ରିୟା 2014ରେ ରାଜ୍ୟ ହିଁ ପ୍ରଥମେ ଲୋକାୟୁକ୍ତ ବିଲ୍ଟିକୁ ବିଧାନସଭାରେ ପାସ୍ କରିଥିଲା। କିନ୍ତୁ ୟା ଭିତରେ ଯଦି 5 ବର୍ଷ ସରିଯିବା, 5 ବର୍ଷ ଶାସନ, ଗୋଟେ ଶାସନର 5 ବର୍ଷ ଅନ୍ତ ହେବାକୁ ଯାଉଛି, ତା ସତ୍ତ୍ୱେ ଲୋକାୟୁକ୍ତ ନିଯୁକ୍ତି ଗଠନ ହୋଇପାରିଲା ନାହିଁ ଏବଂ ଏହାକୁ ନେଇକି ବାରମ୍ବାର ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ହେଇଥିଲା ଏବଂ ବିରୋଧୀ ସରକାରଙ୍କୁ ଘେରିଥିଲେ। କିନ୍ତୁ ସରକାରଙ୍କ ତରଫରୁ ଯାହା ସଫେଇ ଦିଆଯାଉଥିଲା, ଲୋକାୟୁକ୍ତ ନିଯୁକ୍ତି ନେଇକି ଯୋଉ ପ୍ରକ୍ରିୟା କରାଯିବା କଥା ସେ ପ୍ରକ୍ରିୟା ଭିତରେ ରହିଛି। କିନ୍ତୁ ସେ ପ୍ରକ୍ରିୟା ଜଷ୍ଟ ଟିକେ ଝିମେଇ ଝିମେଇ ହିଁ ଆଗେଇଛି। କାରଣ ଯଦି କହିବା ଯେ ଗତ ମାସ ଡିସେମ୍ବରରେ 7 ଜଣିଆ ଗୋଟେ ସର୍ଚ୍ଚ କମିଟି ଗଠନ କରିଛି, ତ ୟା ଭିତରେ ଆଉ କେତେ ଦିନ ସମୟ ନେବ, କେତେ ଦିନ ମହଲତ ମାଗିବେ ରାଜ୍ୟ ସରକାର ନା? କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଯେ ସମସ୍ତ ରାଜ୍ୟରେ ଲୋକାୟୁକ୍ତ ଏବଂ କେନ୍ଦ୍ରରେ ଲୋକପାଳ ଗଠନ ହେବା ନେଇକି ଗୁରୁତ୍ୱର ସହ ନିଆଯାଉଛି, ତେଣୁ ଏଇ ଗୁରୁତ୍ୱକୁ ବର୍ତ୍ତମାନର ସୁପ୍ରିମ ଏଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ରାୟ କଣ ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଲକ୍ଷ୍ମୀନାରାୟଣ।
ମହେଶ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପାଖାପାଖି 5 ବର୍ଷ ଲାଗିଗଲାଣି, ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ, ତେବେ ଯଦି କହିପାରିବା ଲୋକାୟୁକ୍ତ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ କି କି ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର?
ଯଦି ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା 2014ରେ ସରକାର ଯେହେତୁ ଲୋକାୟୁକ୍ତ ଯୋଉ ବିଲ୍ ଥିଲା ତାକୁ ବିଧାନସଭାରେ ପାରିତ କଲେ। କିନ୍ତୁ ବିଧାନସଭାରେ ପାସ୍ ହେବା ପରେ ପ୍ରଥମ ରାଜ୍ୟ ବୋଲି କୁହାଯାଉଥିଲା, ରାଜ୍ୟ ତରଫରୁ କୁହାଯାଉଛି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଲୋକାୟୁକ୍ତ ବିଲ୍କୁ ରାଜ୍ୟରେ ପାସ୍ କଲା ବିଧାନସଭାରେ। କିନ୍ତୁ ତାପରେ ଯୋଉ ପ୍ରକ୍ରିୟା, ଗୋଟେ ସର୍ଚ୍ଚ କମିଟି ରହିବ, କିଏ ରହିବେ ଲୋକାୟୁକ୍ତ, ଏବଂ ଏ ନେଇକି ବର୍ତ୍ତମାନ ଯଦି ଗତ ବିଧାନସଭା କଥା ଯଦି ଦେଖିବା ଯେ ସର୍ଚ୍ଚ କମିଟିର ସଦସ୍ୟ ଯୋଉମାନେ ରହିଛନ୍ତି ତାଙ୍କର ଭତ୍ତା ସମ୍ବନ୍ଧୀୟ ଏକ ବିଲ୍ଟି ବିଧାନସଭାରେ ପାରିତ ହୋଇଛି ଗତ ବଜେଟ ଅଧିବେଶନରେ। କିନ୍ତୁ ୟା ଭିତରେ ପ୍ରକୃତ ପକ୍ଷେ କାହିଁକି ଡିଲେ ହେଉଛି, ସରକାରଙ୍କର ଆନ୍ତରିକତା ରହିଛି ନା ନାହିଁ, କେବଳ ସର୍ଚ୍ଚ କମିଟି ଗଠନ କରିଦେଲେ ପ୍ରକ୍ରିୟାକୁ ଯୋଉଭଳି ଭାବରେ ତ୍ୱରାନ୍ୱିତ କରାଯିବା କଥା ଏବଂ ଯେତେ ଶୀଘ୍ର, କାରଣ ୟା ପୂର୍ବରୁ ସେ ଭିତରେ ସୁପ୍ରିମକୋର୍ଟ ୟା ଭିତରେ ଦି ଥର ତାଙ୍କର ରାୟ ଦେଇସାରିଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ସରକାର ଗୁଡ଼ିକୁ ମଧ୍ୟ, କେବଳ ଓଡ଼ିଶା ସମେତ ନୁହଁ, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ ଏଭଳି ଅନେକ ରାଜ୍ୟ ଯେଉଁମାନେ ଲୋକାୟୁକ୍ତ ଗଠନ କରିବାକୁ ଆଦୌ ନାଁ ଧରୁନାହାନ୍ତି କିମ୍ବା ପ୍ରକ୍ରିୟାକୁ ନେଇକି ଗୋଟେ ବିଳମ୍ବ କରୁଛନ୍ତି, ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ତେଣୁ ତାପରେ
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଯାହା ସୂଚନା ଦେଉଥିଲେ ମହେଶ ପ୍ରସାଦ ନନ୍ଦ ଯେ 2014ରୁ ମଧ୍ୟ ପାଖାପାଖି 5 ବର୍ଷ ହେଲା ଲୋକାୟୁକ୍ତ ନିଯୁକ୍ତି ନେଇ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ, କିନ୍ତୁ ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ତତ୍ପରତା ଦେଖାଇବା କଥା ତାହା ହେଇନାହିଁ ବୋଲି ଅଭିଯୋଗ ହେଉଛି। ତେବେ ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗକୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଏହି ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ବ୍ରେକ୍ର ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ଶ୍ରୀ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହେଲା 3ଟି ଟ୍ରକ୍। ଏଥିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆନ୍ଧ୍ର ଟ୍ରକ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ 3ଟି ଟ୍ରକ୍ ପଛକୁ ପଛ ପିଟି ହୋଇଛନ୍ତି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ସିରିଜ ଦୁର୍ଘଟଣା ହୋଇଛି। ପଛକୁ ପଛ ପିଟି ହେଲା 3ଟି ଟ୍ରକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ?
ନିଶ୍ଚିତ ଦେଖନ୍ତୁ ଯେ ଭୋର ସମୟରେ ଭାଇ ଦୁର୍ଘଟଣା ଘଟିଛି। ସାଧାରଣତଃ କୁହୁଡି ଯଦି ବା ସେମିତି ନାହିଁ, କିନ୍ତୁ କୌଣସି କାରଣବଶତଃ ପ୍ରଥମେ ଯୋଉ ଟ୍ରକଟି କୋଇଲା ବୋଝେଇ ଟ୍ରକ୍ ଯାଉଥିଲା, ସେ ଟ୍ରକକୁ ପଛରୁ ଆଗ ଆନ୍ଧ୍ରା ଟ୍ରକ୍ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ଯୋଉ ଆନ୍ଧ୍ରା ଟ୍ରକର ଡ୍ରାଇଭର ଅଛନ୍ତି ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ କୋଇଲା ବୋଝେଇ ଟ୍ରକର ଯୋଉ ଡ୍ରାଇଭର ହେଲ୍ପର ଅଛନ୍ତି ସେମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା ତାର ଠିକ କିଛି ସମୟ ପରେ ଆଉ ଏକ ଟ୍ରକ୍ ମଧ୍ୟ ଏଇ ଦୁଇ ଜଣ ଟ୍ରକକୁ, ଯେହେତୁ ରାସ୍ତା ମଧ୍ୟରେ ଦୁର୍ଘଟଣା ଘଟିଥିଲା ଏବଂ ରାସ୍ତା ବ୍ଲକ୍ ହେଇଥିଲା, ତେଣୁ ଆଉ ଏକ ଟ୍ରକ୍ ମଧ୍ୟ ପଛପଟୁ ଧକ୍କା ଦେଇଥିଲା ଏବଂ ସେଥିରେ ମଧ୍ୟ ଯୋଉ ଡ୍ରାଇଭର ଥିଲେ ସିଏ ମଧ୍ୟ ଆହତ ହୋଇଛନ୍ତି। ତେଣୁ ମୋଟାମୋଟି ଯୋଉ ଦୁର୍ଘଟଣା ଘଟିଛି, ତିନିଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଗୋଟିଏ ଜାଗାରେ ଏବଂ ଘଟଣାସ୍ଥଳରେ ଡ୍ରାଇଭର ଯୋଉ ରହିଛନ୍ତି ଆନ୍ଧ୍ର ଟ୍ରକର, ତାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଯୋଉ ତିନି ଜଣ ରହିଛନ୍ତି ସେମାନେ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରକୃତରେ କଣ ପାଇଁ ଘଟଣା ଘଟିଲା ଏବଂ ସେ କୋଇଲା ବୋଝେଇ ଟ୍ରକ୍ ପ୍ରକୃତରେ ରଙ୍ଗ ସାଇଡରେ ଯାଉଥିଲା ବା କଣ କାରଣ ରହିଥିଲା ଯାହାଫଳରେ ଦୁର୍ଘଟଣା ଘଟିଲା, ତାକୁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତା ସହିତ ଯୋଉ ଆହତମାନେ ଅଛନ୍ତି ତାଙ୍କୁ ସର ମେଡିକାଲ ଅଣାଯାଇଛି। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, କେବଳ ନିୟନ୍ତ୍ରଣ ହରାଇବା କାରଣରୁ ଏ ଦୁର୍ଘଟଣା ହେଇଥିବ ବୋଲି ଅନୁମାନ କରାଯାଉଛି କି?
ଦେଖନ୍ତୁ, ନିୟନ୍ତ୍ରଣ ହରାଇବା କାରଣ ଦୁର୍ଘଟଣା ହେଇପାରେ ବା ଯେହେତୁ ଭୋର ସମୟ ରହିଥିଲା, ଯଦି କୁହୁଡି ଥିବ ବା ସେଭଳି ଦେଖାଯାଇନଥିବ ସେ ମଧ୍ୟ ଦୁର୍ଘଟଣାର କାରଣ ହୋଇପାରେ। ଯଦି ଯୋଉ ଆହତ ଡ୍ରାଇଭର ମାନଙ୍କ ପକ୍ଷରୁ ସେଭଳି କିଛି ସ୍ପଷ୍ଟ କରାଯାଇନି, ବର୍ତ୍ତମାନ ସେମାନେ କହିପାରିନାହାନ୍ତି ଯେ ପ୍ରକୃତରେ କାହିଁକି ଦୁର୍ଘଟଣା ଘଟିଲା। କିନ୍ତୁ ଯାହା ବି କୁହାଯିବ ଯେ ଓଭର ସ୍ପିଡ ଥିଲା, ଯୋଉ ଦ୍ରୁତ ଗତି ପାଇଁ ଏଭଳି କାଣ୍ଡ ଘଟିଥାଏ ବୋଲି କହିପାରିବା।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ, ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତିନିଟି ଟ୍ରକ୍ ପଛକୁ ପଛ ପିଟି ହୋଇଯାଇଛନ୍ତି, ଯେଉଁଥିରେ ଜଣଙ୍କର ପ୍ରାଣହାନି ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ସିରିଜ ଦୁର୍ଘଟଣା ହୋଇଛି। ପଛକୁ ପଛ ପିଟି ହୋଇଛି ତିନିଟି ଟ୍ରକ୍। ଏଥିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଆନ୍ଧ୍ରା ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆନ୍ଧ୍ରା ଟ୍ରକ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ନିଲମ୍ବିତ। ବରଗଡ଼ ଏସ୍ପି ମୁକେଶ କୁମାର ଭାମୁଙ୍କ ଏହି ସୂଚନା ଦେଇଛନ୍ତି। ଘଟଣା ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ନାବାଳିକାଙ୍କୁ ଗିରଫ, ବନମାଳୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଇଥିଲା। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଣ୍ଠପଡ଼ାରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଦୁଇ ଗୁରୁତର ଗଣେଶ ନାୟକ ଏବଂ ସମୀର ସ୍ୱାଇଁଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ କରୁଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଫୁଟବଲ ଟିମ୍ କ୍ୟାପ୍ଟେନଙ୍କର ବିୟୋଗ ହୋଇଛି। କୋଲକାତାରେ ମ୍ୟାଚ୍ ଖେଳୁଥିବା ବେଳେ ରିତିକ ଦାସଙ୍କର ମୃତ୍ୟୁ ହୋଇଛି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଗତକାଲି National University of Judicial Science ପକ୍ଷରୁ କୋଲକାତାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇନଭିଟ୍ 2019ର ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେବା ପାଇଁ ରିତିକ କୋଲକାତା ଯାଇଥିଲେ। ଗତକାଲି ମ୍ୟାଚ୍ ଖେଳିବା ପରେ ରିତିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହାନଦୀ ଜଳ ବିବାଦ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିଲେ ସମସ୍ୟାର ହେବ ସମାଧାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭୂପେଶ ବଘେଲ। ଏଥିସହିତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛନ୍ତି ବଘେଲ। ଏ ଅବସରରେ ଅଗ୍ରସେନ ଭବନଠାରେ ଆୟୋଜିତ କଂଗ୍ରେସ କର୍ମୀ ସମ୍ମିଳନୀରେ ସେ ଯୋଗ ଦେଇଥିଲେ।
छत्तीसगढ़ में किसानों को ऋण माफी किया, किसानों को वहाँ 2500 रुपये धान दिया, धान की कीमत दिया है। यहाँ तेंदू पत्ता 4000 रुपये प्रति मानव बोरा में खरीद रहे हैं, बिजली बिल आधा कर रहे हैं। ये यदि उड़ीसा में हमारी सरकार।
ଏପଟେ ମହାନଦୀ ବିବାଦରେ ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଓଡ଼ିଶା ସରକାରଙ୍କ କ'ଣ ରହିବ ଆଭିମୁଖ୍ୟ ତାକୁ ନେଇ ମଧ୍ୟ ଚର୍ଚ୍ଚା। ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ଆଲୋଚନା ପାଇଁ ଯିବେ କି ରାଜ୍ୟ ସରକାର ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିବେ? ଯଦି ଆପୋଷ ବୁଝାମଣାକୁ ଯିବେ ସରକାର, ତାହେଲେ ଆଗରୁ କାହିଁକି ଯାଉନଥିଲେ? କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଓ ରାଜ୍ୟ ବିଜେପି ଆପୋଷ ବୁଝାମଣା କଥା କହିଥିଲେ ମଧ୍ୟ ସରକାର କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ? ଜବାବରେ ବିଜେଡି କହିଛି ଟ୍ରିବ୍ୟୁନାଲଙ୍କ ପରାମର୍ଶକୁ ତର୍ଜମା କରାଯାଉଛି। ଏପଟେ କଂଗ୍ରେସ କହିଛି ଓଡ଼ିଶା ସମାଧାନ ଚାହୁଁନାହିଁ।
ଟ୍ରିବ୍ୟୁନାଲଙ୍କର ସେଇଟା ଗୋଟେ ପାୟସ୍ ୱିସ୍। ବହୁତ ଜିନିଷ ଅଛି ଯେଉଁଟାକି ଆପୋଷ ବୁଝାମଣାରେ ହେଇପାରେ ନାହିଁ। କେତେ ଅଛି ଯେଉଁଟା ଆପୋଷ ବୁଝାମଣାରେ ହେଇଯାଏ। ଦୁଇ ଜଣ ଯଦି ଗୋଳମାଳ ଲାଗୁଛନ୍ତି, ଦୁଇ ଜଣଙ୍କର ଯଦି ଜ୍ଞାନ ଉଦୟ ହେବ, ବାସ୍ତବତାକୁ ବୁଝିପାରିବେ, ଆପୋଷ କଥାବାର୍ତ୍ତାରେ ହେଇଯିବ।
ଓଡ଼ିଶା ସରକାର ଆପୋଷ ଆଲୋଚନାରେ ସମାଧାନ କେବେ ଚାହିଁନାହାନ୍ତି। କାରଣ ଆପୋଷରେ ସମାଧାନ ହେଇଗଲେ ଏମାନେ ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ଏକାଏକ ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ଲୋକ ଦେଖାଇବା ପାଇଁ, ଲୋକମତ ତିଆରି କରିବା ପାଇଁ ଏବଂ ଏଇମାନେ କେବଳ ରାଜ୍ୟ ସ୍ୱାର୍ଥକୁ ରକ୍ଷା କରିଛନ୍ତି ବୋଲି ଏଇଟା ହେଉଛି ତାଙ୍କର ପଲିସି ହେଇଯାଇଛି।
ରାଜ୍ୟ ସରକାରଙ୍କୁ ଟ୍ରାଇବ୍ୟୁନାଲ ଯେଉଁ ତାଙ୍କର ଆଦେଶ ଶୁଣେଇଛନ୍ତି, ନହେଲେ ପରାମର୍ଶ ଦେଇଛନ୍ତି, ରାଦର ଆଦେଶ ତ ନୁହଁ, ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଆମେ ତ ଆଶା କରିଥିଲୁ କି ଆପୋଷ ବୁଝାମଣାରେ ହେବ ଏବଂ ସେଥିପାଇଁ ଦିଲ୍ଲୀ ମଧ୍ୟ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପ୍ରତାରଣା ପାଇଲୁ। କିନ୍ତୁ ବିଗତ ଦିନରେ ୟାର ସୁଫଳ ମିଳିନାହିଁ। କିନ୍ତୁ ରାଜ୍ୟ ସରକାର ତର୍ଜମା କଲା ପରେ ଯାହା ଉଚିତ ମଣିବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଓଡ଼ିଶାରେ ଛତିଶଗଡ଼ର କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ। ଛତିଶଗଡ଼ର ଇସ୍ତାହାର ଫର୍ମୁଲା ଆପଣାଇବ ଓଡ଼ିଶା କଂଗ୍ରେସ। ରାଜ୍ୟ କଂଗ୍ରେସର ଇସ୍ତାହାର କମିଟିକୁ ନୂଆ ଦିଶା ଦେବେ ଛତିଶଗଡ଼ର କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ। ଓଡ଼ିଶାର ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବା ସହିତ ତୃଣମୂଳ ସ୍ତରରୁ ମତ ନେଇ ଇସ୍ତାହାରରେ ସ୍ଥାନ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଚାଷୀ, ମୂଲିଆ, ଶ୍ରମିକ, ରିକ୍ସାବାଲାଙ୍କ ମତକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସିଂଦେଓ।
तरफ से कार्यक्रम में भाग लेने के लिए आया हूँ। जन घोषणा पत्र भी छत्तीसगढ़ में बना था, हाल में उड़ीसा में भी और राष्ट्रीय स्तर पे भी चुनाव होने हैं, तो उसके लिए हम लोग क्या अपना अनुभव साझा कर सकते हैं, शेयर कर सकते हैं, वो अपने पार्टी के साथियों के साथ शेयर करेंगे। हर स्तर पे हम लोगों ने छत्तीसगढ़ में जो पैटर्न अपनाया था, हर जिला मुख्यालय में जाके वहाँ के अलग-अलग समूहों से, संगठनों से हम लोगों ने चर्चा की थी।
ପରବର୍ତ୍ତୀ ଖବରକୁ ଆସିବା। ଏଆଇସିସି ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ଲକ୍ଷ୍ନୌ ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ଏକ ରୋଡ୍ ଶୋ କରିବେ ପ୍ରିୟଙ୍କା। ବିମାନ ବନ୍ଦରରୁ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ 15 କିଲୋମିଟର ଯାଏଁ ଚାଲିବ ଶୋଭାଯାତ୍ରା। ପ୍ରିୟଙ୍କାଙ୍କ ସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଲକ୍ଷ୍ନୌ ଯିବେ। ଏଥିପାଇଁ ୟୁପି କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶରେ ରାଜନୀତିରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ପ୍ରିୟଙ୍କାଙ୍କୁ ନେଇ ରାଜ୍ୟର କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଖେଳ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଚତୁରାଷ୍ଟ୍ରୀୟ ଗୋଲ୍ଡ କପ୍ ମହିଳା ଫୁଟବଲ ପ୍ରତିଯୋଗିତାରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମିଆଁମାର ଏବଂ ଇରାନ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ଭାରତ ଭେଟିବ ପଡ଼ୋଶୀ ନେପାଳକୁ। ପୂର୍ବରୁ ଭାରତ ଇରାନକୁ ହରାଇ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଟିମ୍ର ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ ଜିତି ଫାଇନାଲର ଟିକେଟ୍ ନିକଟତର ହେବାକୁ ଲକ୍ଷ୍ୟ ରଖିଛି ଘରୋଇ ଦଳ। ସେପଟେ ମିଆଁମାର ନିଜ ପ୍ରଥମ ମ୍ୟାଚ୍ରେ ନେପାଳକୁ ସହଜରେ ହରାଇଥିବାରୁ ଇରାନ ବିପକ୍ଷରେ ମଧ୍ୟ ଏହି ସଫଳତା ଦୋହରାଇବା ଆଶାରେ ରହିଛି। ଏବେ ଖବର କ୍ରିକେଟରୁ। ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟିକିଆ ଟ୍ୱେଣ୍ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍ରେ ପରାସ୍ତ ହୋଇଛି ଭାରତ। ଫଳରେ ନ୍ୟୁଜିଲାଣ୍ଡ 2-1ରେ ଏହି ସିରିଜ୍ରେ ବିଜୟ ହାସଲ କରିଛି। ହାମିଲଟନଠାରେ ଖେଳାଯାଇଥିବା ସିରିଜ୍ରେ ଶେଷ ମ୍ୟାଚ୍ରେ ଭାରତ 4 ରନ୍ରେ ପରାସ୍ତ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 4 ୱିକେଟ୍ ବିନିମୟରେ 212 ରନ୍ ସଂଗ୍ରହ କରିଥିଲା। ବିଜୟ ଲକ୍ଷ୍ୟ ହାସଲ ପାଇଁ ଭାରତୀୟ ଦଳ 213 ରନ୍ର ପିଛା କରି 6 ୱିକେଟ୍ ହରାଇ 20 ଓଭରରେ 207 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ଭାରତ 4 ରନ୍ରେ ପରାଜୟ ହୋଇଛି। ଭାରତ ପକ୍ଷରୁ ଶିଖର ଧାୱନ 5, ରୋହିତ ଶର୍ମା 38, ବିଜୟ ଶଙ୍କର 43, ରିଷଭ ପନ୍ତ 28, ହାର୍ଦ୍ଦିକ ପାଣ୍ଡ୍ୟା 21, ମହେନ୍ଦ୍ର ସିଂ ଧୋନି 2 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିବା ବେଳେ ଦିନେଶ କାର୍ତ୍ତିକ 33 ଏବଂ କୁନାଲ ପାଣ୍ଡ୍ୟା 26 ରନ୍ କରି ଅପରାଜିତ ରହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।